8ଟି ରାଜନୈତିକ ଦଳ କଂଗ୍ରେସ ସମେତ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଡାକରା ଆଜି ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଯେ ଆଜି ଏ ଆନ୍ଦୋଳନକୁ, ଏ ଯେଉଁ ବନ୍ଦ ଡାକରାକୁ ସଫଳ କରିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ସଫଳ କରିଛନ୍ତି। ମୁଁ ସେଥିପାଇଁ କୃତଜ୍ଞତା ତାଙ୍କୁ ଜଣାଇବି। ଆପଣମାନେ କୁହନ୍ତୁ, ଯେଉଁ ସରକାର ତା ନିଜ ଛାତ୍ର ସଂଗଠନର ଗୋଟିଏ ନେତ୍ରୀ, ସେ ଝିଅ ଏଫ୍ଏମ୍ କଲେଜର, ସେ ହେଉଛି ନେତ୍ରୀ, ଯଦି ଗୋଟେ ଦଳର ରାଜନୈତିକ ସରକାରରେ ଥିବା ସରକାରୀ ଦଳର ଛାତ୍ର ସଂଗଠନର ଗୋଟେ ନେତ୍ରୀ ସୁରକ୍ଷିତ ନୁହେଁ ସେ ଦଳରେ, ଯେଉଁ କି ଯାହାକୁ ସେ ଏମ୍ପିକୁ କହିଲା, ଏମ୍ଏଲ୍ଏକୁ କହିଲା, ମୁଖ୍ୟମନ୍ତ୍ରୀକି କହିଲା, ଶିକ୍ଷାମନ୍ତ୍ରୀକୁ କହିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲା, ଓଡ଼ିଶା ଡିଜିପିଙ୍କୁ କହିଲା, ଏସ୍ପିକୁ କହିଲା, ସମସ୍ତଙ୍କୁ କହିଲା ପରେ ପ୍ରଶାସନ ଆଉ ସରକାର ଆକୁ ଯେଉଁ ସଂଘବଦ୍ଧ ଭାବରେ ଚକ୍ରାନ୍ତ କରିକିରି ମାରିଲେ, ହତ୍ୟା କଲେ। ତେଣୁ ଏ ହତ୍ୟା ପ୍ରତିବାଦରେ ଆଜି ଓଡ଼ିଶା ଜାଗି ଉଠିଛି। ଏ ସରକାର ନାରା ଦଉଥିଲା ବେଟି ବଢ଼ାଅ ବେଟି ପଢ଼ାଅ, କାହା କୁଆଡ଼େ ଗଲା? ଓଡ଼ିଆ ଅସ୍ମିତା କ'ଣ ଗୋଟେ ଝିଅକୁ ମାରିଦେବା? ଗୋପାଳପୁରର ନିଆଁ ଲିଭିନି, ତା ଜୁଇର ନିଆଁ ଶାନ୍ତ ହେଇନି, ପୁଣି ବାଲେଶ୍ୱରରେ ହତ୍ୟା। ଏ ସରକାର ମନୁବାଦରେ ବିଶ୍ୱାସ କରୁଥିବା ଗୋଟାଏ ସରକାର, ଯିଏକି ନାରୀକୁ ଗାଈ ଏବଂ ଢୋଲ ସହିତ ସମାନ ବୋଲି କହନ୍ତି, ଏମାନେ ନାରୀକୁ ମାରିକିରି ନାରୀ ଜାତିକୁ ଚୁପ୍ କରି ଘରେ ବସେଇବା ପାଇଁ ଏମାନଙ୍କର ଉଦ୍ୟମ ଏବଂ ଚକ୍ରାନ୍ତ। ମୁଁ କହିବା ପାଇଁ ଚାହିଁବି, ଆଜି ଯେଉଁ ଦଳର ନେତ୍ରୀଟିଏ ମରିଛି ସେ ଦଳର ଛାତ୍ର ସଂଗଠନ କାହିଁ? ଯେଉଁ ମହିଳା ସେକ୍ରେଟାରୀ ବହୁତ ଉତ୍ପାତରେ ଉଦ୍ଧତ ହେଉଥିଲା, ଏମ୍ସରେ ଦ୍ୱାରପାଳ ସାଜିଥିଲା, ସେ କୁଆଡ଼େ ଗଲା? ଏବିଭିପି ଆଜି କାହିଁ ରାସ୍ତାରେ ନାହିଁ? କାହିଁକି ମହିଳା ମୋର୍ଚ୍ଚା ଆଜି ରାସ୍ତାରେ ନାହିଁ? କାହିଁକି ଗୋଟେ ଝିଅ ପାଇଁ ମହିଳା ମୋର୍ଚ୍ଚାର ସ୍ୱର ଉଠୁନି? ଅତୀତରେ ପ୍ରଭାତୀ ପରିଡ଼ା ଯିଏ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ, ରାଜ୍ୟର ମହିଳା ଓ ଶିଶୁ ବିଭାଗର ମନ୍ତ୍ରୀ, କାହିଁ ତାଙ୍କ ସ୍ୱର? କାହିଁ ସ୍ୱର ତାଙ୍କର? ବିଏମସି ଝମଲାରେ ଅପରାଜିତା ବହୁ ଗର୍ଜନ କରୁଥିଲେ, ଆଜି କାହିଁ? ସେ ବି ଜଣେ ନାରୀ, ତାଙ୍କ ସ୍ୱର କାହିଁ ଚପିଗଲା? କୁଆଡ଼େ ଗଲେ ସେମାନେ? ଆପଣମାନଙ୍କ ଜରିଆରେ ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ବିଜେପିର ନାରୀ ନେତ୍ରୀମାନେ, ଛାତ୍ର ନେତାମାନେ କୁଆଡ଼େ ଗଲେ? ତେଣୁ ଆପଣମାନେ ଜାଣନ୍ତୁ, ଏ ସରକାର ମଣିପୁର ଭଳିଆ ପରିସ୍ଥିତି ଓଡ଼ିଶାରେ ନିଶ୍ଚୟ ସୃଷ୍ଟି କରିବ। ଆଜି ପୋଡ଼ି ମାରିଛି, ପ୍ରତିବାଦ କଲେ କାଲି କେଉଁଠି ଲଙ୍ଗଳା କରିବି ନାରୀମାନଙ୍କୁ ଚଲେଇବ। ତେଣୁ ଆପଣମାନେ ଚତୁର୍ଥ ସ୍ତମ୍ଭ ହିସାବରେ ଅନୁରୋଧ କରିବି, ଉପଯୁକ୍ତ ସମ୍ବାଦ ପ୍ରେରଣା ପ୍ରେରିତ କରନ୍ତୁ ଜନସାଧାରଣଙ୍କୁ। ଆପଣ ହେଉଛନ୍ତି ରକ୍ଷକ ଏ ଦେଶର। ଆମେରିକା ଭଳି ଦେଶ ନ କହୁ, ଭାରତୀୟ ମିଡ଼ିଆ ମାନେ ହେଉଛନ୍ତି ଦଲାଲ। ଆପଣମାନେ ଦଲାଲଗିରି କରନ୍ତୁ ନାହିଁ। ନିର୍ଭୀକ ଭାବରେ ସାମ୍ବାଦିକତା କରି ଏ ସରକାର, ଜୁମଲା ସରକାର ମୁଖା ଖୋଲନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।